ପାରାଦୀପ ଉପକଣ୍ଠ ଫତେପୁର ଲେବଲ କ୍ରସିଂକୁ ବନ୍ଦକୁ ବିରୋଧ। କୁଜଙ୍ଗ ବ୍ଲକର ପ୍ରାୟ ୬ଟି ପଞ୍ଚାୟତବାସୀ ରେଲୱେ କାର୍ଯ୍ୟକୁ ବିରୋଧ କରିଛନ୍ତି। ଏହି ରାସ୍ତା ଦେଇ ଗ୍ରାମବାସୀମାନେ ଯାଆସ କରୁଛନ୍ତି। ହେଲେ ଏକ ଛୋଟ ସୁଡ଼ଙ୍ଗ କରି ଲେବଲ କ୍ରସିଂ ରାସ୍ତାକୁ ବନ୍ଦ କରିବା ପାଇଁ କାମ ଜାରି ରଖିଛି ରେଳ ବିଭାଗ, ଯାହାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିବା ସହ ଏଠାରେ ଏକ ଫାଟକ କରିବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ 2ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ତିର୍ତ୍ତୋଲ ଏସଡିପିଓ ପହଞ୍ଚି ଗ୍ରାମବାସୀମାନଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ଏଠି ଯେଉଁ ସୁଡ଼ଙ୍ଗ ବାଟ ଦେଇ ଆଜି ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଏଠି ବର୍ଷ ସାରା 8-9 ଫୁଟ ପାଣି ରହିବା ଭିତରେ ସୁଡ଼ଙ୍ଗ ଭିତରେ ଯିବା କୌଣସି ପରିସ୍ଥିତି ସମ୍ଭବ ନୁହେଁ। ଯେହେତୁ ଏଠି ଡେଲି ଲୋକ 10-15 ହଜାର ଲୋକ ଯାତାୟାତ କରୁଛନ୍ତି, ଚାଷ ଜମି ଚାଷୀଠୁ ଆରମ୍ଭ କରି କର୍ମଜୀବୀ ଏବଂ ବିଭିନ୍ନ ଶ୍ରମିକ ମାନେ ଏ ଅଞ୍ଚଳରେ ଯିବା ଆସିବା କରିବା ସୁଡ଼ଙ୍ଗ ଭିତରେ ସମ୍ଭବ ନୁହଁ।
ବର୍ଷକ ମୋଟେ ମାସେ 2 ମାସେ ସେ ସୁଡ଼ଙ୍ଗ ଶୁଖି ଯାଉଛି କି ନାହିଁ, ବର୍ଷ 8 ମାସ ପାଣି ଭର୍ତ୍ତି ହେଇ ରହିଯାଉଛି ସେ ସୁଡ଼ଙ୍ଗରେ ଆଜ୍ଞା। ଏଇ ସାମାନ୍ୟ ବର୍ଷାରେ 2-3 ମିଟର ପାଣି ତା ଭିତରେ ଥିଲା। କାଲି କିଏ ହଠାତ୍ ଆସିକି ରେଳବାଇଙ୍କ ପରାମର୍ଶରେ ପାଣି ପମ୍ପ ଲଗେଇ ବୁହାଇଛନ୍ତି। ଆପଣ ଦେଖନ୍ତୁ କେତେ ଅସୁବିଧା।